ଏକକାଳୀନ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ନିର୍ବାଚନ ଆୟୋଗଙ୍କ ସଚିବ। ଆସନ୍ତା ଏପ୍ରିଲରୁ ଜୁନ୍ ମାସ ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରକ୍ରିୟା ସାରିବାକୁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ନିର୍ବାଚନ ପାଇଁ ସବୁ ଦଳ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ପଞ୍ଚାୟତ ଓ ପୌର ନିର୍ବାଚନ ଫଳ କହିବ ଲୋକଙ୍କ ସହ କିଏ ଅଛି।
ଆସନ୍ତା ଏପ୍ରିଲରୁ ଜୁନ୍ ମାସ ଭିତରେ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଗାଁରୁ ସହର ଯାଏଁ ସବୁଠି ହେବ ମହାଲଢ଼େଇ। ଏଥିପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ନିର୍ବାଚନ ପାଇଁ ବର୍ତ୍ତମାନ 12,000 ଇଭିଏମ୍ ଥିବାବେଳେ ଆଉ 6,000 ନୂଆ ଇଭିଏମ୍ ଅର୍ଡର କରାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ଏହାସହ ଅକ୍ଟୋବର ମାସରୁ ଇଲେକ୍ଟୋରାଲ ରୋଲ୍ ବି ଆରମ୍ଭ ହେବ। ଏହାରି ଭିତରେ ନୂଆ କରି ଗଠିତ 35ଟି ପୌରାଞ୍ଚଳ ଓ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ନେଇ ଚିଠା ପ୍ରସ୍ତାବ ଜାରି କରିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଏହା ଉପରେ 15 ଦିନ ମଧ୍ୟରେ ଅଭିଯୋଗ ଦାଖଲ ପାଇଁ କୁହାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋନ୍ ନୋଟିଫିକେସନ୍ ପୌରାଞ୍ଚଳ ପାଇଁ ହେବ ଆଉ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ପାଇଁ ବି ହେବ। କାରଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ପିଆର୍ଆଇର ଏବଂ ପୌରାଞ୍ଚଳ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ସମସ୍ତ ଦୁଇଟାକର ଇଲେକ୍ସନ୍ ପାଖାପାଖି ହେବ, ଏପ୍ରିଲ ମେ ମାସରେ ହିଁ ହେବ।
ସରକାର ତାର ବାଉଣ୍ଡ୍ରି ଯେଉଁ ନୂଆ ଏନ୍ଏସି ସବୁ ଘୋଷଣା ହେଲା, ନୂଆ ମ୍ୟୁନିସିପାଲିଟି ହେଲା, ଯେଉଁଟା ଇଲେକ୍ସନ୍ ହେଇନାହିଁ ତାର ବାଉଣ୍ଡ୍ରି ଫିକ୍ସ କରିବା ଏବଂ ରିଜର୍ଭେସନ୍ କାଉନସିଲର ମାନଙ୍କର ଫିକ୍ସ କରିବା ଏବଂ ଚେୟାରମ୍ୟାନର ଫିକ୍ସ କରିବା, ଏ ପଦ୍ଧତି ଭିତରେ ଯାଏ। ତେଣୁ ସେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ଭିତରେ ଏଇଟା ହେଉଛି, ଆକୁ ତର୍ଜମା କରିକି ପୁଣି ସରକାର କରିବେ।
ସେପଟେ ପ୍ରଶାସନିକ ସ୍ତରରେ ପଞ୍ଚାୟତ ଓ ପୌର ନିର୍ବାଚନ ଆରମ୍ଭ ହେବା କ୍ଷଣି ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେଡି କହିଛି ସବୁଠାରେ ଏବେ ସରକାରଙ୍କ ବିରୋଧରେ ଅସନ୍ତୋଷ ଅଛି, ସେଥିପାଇଁ ଜାଣିକି ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସରକାର। ପଞ୍ଚାୟତ ଓ ପୌର ନିର୍ବାଚନରେ ସବୁଠାରେ ବିଜେଡି ଜିତିବ। ସେହିପରି କଂଗ୍ରେସ କହିଛି 2 ବର୍ଷ ସରକାରଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ ଅଛି, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ହୋଇନି, ତେଣୁ ଆସନ୍ତା ନିର୍ବାଚନରେ ଲୋକ କଂଗ୍ରେସକୁ ଭରସା କରିବେ। ବିଜେପି କହିଛି ସରକାର ଯାହା କହନ୍ତି ତାହା କରନ୍ତି, ଆମେ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ଗାଁରୁ ଆରମ୍ଭ କରି ରାଜଧାନୀ ଯାଏଁ ସବୁ ବିଜେପି ଦଖଲ କରିବ ବୋଲି ଦମ୍ଭ ଦେଖାଇଛି ଶାସକ ଦଳ।
ଆପଣ ଯାହା ବି ନିର୍ବାଚନ ବର୍ତ୍ତମାନ କରନ୍ତୁ, ଯଦି ସରକାରଙ୍କର ସତ୍ସାହସ ଅଛି ନିର୍ବାଚନକୁ ଯିବେ, ତାହେଲେ ଆପଣ ଲେଖିକି ରଖନ୍ତୁ ବିଜୁ ଜନତା ଦଳ ସବୁଯାକ ନିର୍ବାଚନରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ସେଇଟା ହିଁ ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ଲୋକଙ୍କ ସରକାର କହୁଥିବା ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କର କାମ କରିପାରିଲେ ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ହେଇଗଲା, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ତ୍ତମାନ ଲୋକଙ୍କ ସ୍ୱର ହେବା ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆସନ୍ତା ଦିନରେ ଆହୁରି ସୁଦୃଢ଼ ହେବ। ପଞ୍ଚାୟତ ନିର୍ବାଚନ ଆପଣମାନେ ଦେଖିବେ ଭଲ ସଫଳତା ଅର୍ଜନ କରିବ।
ସମସ୍ତେ ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି ଯେଉଁ ବିକାଶ ଧାରାରେ ସାମିଲ ହେବା ପାଇଁ। ତେଣୁ ସବୁ ଦଳର ଯେଉଁମାନେ ସବୁ ନେତା ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ସଂଗଠନ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ପଞ୍ଚାୟତ ଓ ପୌର ନିର୍ବାଚନ ରାଜ୍ୟ ସରକାରଙ୍କ ପାଇଁ ଲିଟମସ୍ ଟେଷ୍ଟ ହେବାକୁ ଯାଉଛି, କାରଣ ସରକାରଙ୍କ ଲୋକାଭିମୁଖୀ କାମ ଲୋକଙ୍କ ପାଖରେ କେତେ ପହଞ୍ଚିଛି ତାହା ଜଣାପଡ଼ିବ। ସେପଟେ ବିରୋଧୀ ଦଳମାନେ ଲୋକଙ୍କ ପାଖରେ ରହି ସେମାନଙ୍କ ସମସ୍ୟା ଉଠାଉଛନ୍ତି କି ନାହିଁ ତାହା ବି ଏହି ଫଳାଫଳ କହିବ। ବାରିପଦାରୁ ଅଭିଜିତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।